ବସ।
ଇଏ କୋଉ ଜାଗା? ଜାହାନିଆ ବିଷୟରେ କିଛି ଜାଣିଛ? କେତେଟା ଜିଲ୍ଲା? 30ଟା ଜିଲ୍ଲା। Puri ଜିଲ୍ଲା is one of them. ଆମେ କୋଉ ଜିଲ୍ଲାରେ ରହୁଛୁ? Astaranga is Astaranga କ'ଣ? ହଁ, Astaranga is a agricultural area and a community development block. Actually, Pir Jahania ଆକୁ କାହିଁକି ଦିଆହେଇଛି? During the 1616 century, a Baba came from Baghdad. ଜଣେ ଫକୀର ବାଗଦାଦରୁ ଆସି lived in Bengal, then came to Odisha and situated at the Bay of Bengal in Astaranga. Astaranga sea ବିଚ୍ରେ କ'ଣ କଲେ? ଗୋଟେ ହଟ୍ ତିଆରି କଲେ। ହଟ୍ ମାନେ କ'ଣ? କୁଡ଼ିଆ। କୁଡ଼ିଆ ତିଆରି କଲେ, ସେଇଠି ବାସ କଲେ। ସେ ବାବାଙ୍କ ନାଁ ହେଉଛି ପୀର ମୁକୁଦନ ଜାହାନିଆ। ତିଆରି କଲେ ଏବଂ he worship sun god and Muslim came to him and worship him. Hindu ମୁସଲିମ ମାନେ ଆସିକିରି ତାଙ୍କୁ ପୂଜା କରୁଥିଲେ, ବୁଝିଲି? During the 1990, it was declared that a Jahania Pir Jahania is a tourist place. 1990 ମସିହାରେ ଆକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଟୁରିଷ୍ଟ ପ୍ଲେସ୍ରେ ବୋଲି ଆଖ୍ୟା ଦିଆଯାଇଥିଲା, ବୁଝିଲି? The festival of Jahania Pira falls during the month of November, coincide with the Kartika Purnima. Kartika Purnima ଦିହରେ, କାର୍ତ୍ତିକ ପୂର୍ଣ୍ଣିମା ଠାରୁ 2-3 ଦିନ କାଳ କ'ଣ ହୁଏ ଏଠି? ମେଳା ହୁଏ, ମାନେ ଯାତ୍ରା ହୁଏ। ହଁ, ପୀର ବାବାଙ୍କ ଯାତ୍ରା, ବୁଝିହେଲା? ପୀର ବାବାଙ୍କ ଯାତ୍ରା କେତେବେଳେ ହୁଏ? କାର୍ତ୍ତିକ ପୂର୍ଣ୍ଣିମା ଦିନ ହୁଏ। ଆଉ during 2-3 days common people are allowed to visit Pir Baba and worship them, both Hindu and Muslim. Jahania Pir is situated on the beach of Bay of Bengal, ମାନେ ବଙ୍ଗୋପସାଗର। ବେ ଅଫ ବେଙ୍ଗଲ କ'ଣ? ଆକୁ କାହିଁକି ବଙ୍ଗୋପସାଗର ନାଁ ଦିଆହେଲା? ଯେହେତୁ ଇଣ୍ଡିଆର କିଛି ପାର୍ଟ ୱେଷ୍ଟ ବେଙ୍ଗଲ ଆଉ ବାଂଲାଦେଶ ସାଙ୍ଗରେ ସଂଶ୍ଳିଷ୍ଟ ଅଛି, ତେଣୁ ଆର ନାଁ ବେ ଅଫ ବେଙ୍ଗଲ ଦିଆଗଲା। ଏଠି ପଲିଥିନ ମୁକ୍ତ କରିବା ପାଇଁ, ବୁଝୁଛନ୍ତି, ମହିଳା ବନ ସୁରକ୍ଷା ସମିତି ଗୋଟେ ଗଠନ କରାହେଇଛି। ଏ ଏରିଆଟା କେମିତି ପଲିଥିନ ମୁକ୍ତ କରାଯିବ, ପଲିଥିନ ଏଠି ପଡ଼ିବନି, ତା ପାଇଁ ଯୋଜନା ସରକାର ଗଭର୍ଣ୍ଣମେଣ୍ଟ ନେଇଛି। ଆଉ ଇଏ place 6 kilometre from Astaranga. Jahania Pir କେତେ? 6 kilometre from Astaranga, 16 kilometre from ମା ମଙ୍ଗଳା ମନ୍ଦିର। କାକଟପୁରଠୁ 16 କିଲୋମିଟର, 75 Kilometer Bhubaneswar, capital of Odisha, and 73 kilometers from Jagannath Temple. Jahania Pir 6 kilometre ଡିଷ୍ଟାନ୍ସରେ ଅସ୍ତରଙ୍ଗ ଠାରୁ, 16 kilometre ଡିଷ୍ଟାନ୍ସରେ କାକଟପୁର ଏବଂ 75 kilometre distance capital of Odisha Bhubaneswar ଏବଂ 73 kilometre distance from Puri. ଏଠି ଏବେ ନିକଟ ଭବିଷ୍ୟତରେ ଗଭର୍ଣ୍ଣମେଣ୍ଟ ଗୋଟେ ୱାର୍ଣ୍ଣିଂ ସତର୍କ ସୂଚନା ଲେଖିଛି ଯେ ୟାର ସମୁଦ୍ର ଅଗଭୀର, ଏଠି ଜେନେରାଲ ପବ୍ଲିକ ଆଲାଉ କରାଯାଉନାହିଁ ସ୍ନାନ କରିବାକୁ। ତେଣୁ ନାମ ଫଳକ ଗଭର୍ଣ୍ଣମେଣ୍ଟ ମାରିଛି। ବୁଝିହେଲା? ଜାହାନିଆ ପୀର, ଜାହାନିଆ ପୀର କାହିଁ ପ୍ରସିଦ୍ଧ, କେବେ ଆକୁ ରେକଗ୍ନାଇଜ ଦିଆ ହେଇଥିଲା, କେଉଁ ଜାଗାରେ ଅବସ୍ଥିତ, କେଉଁ ବାବା ଆସି ଏଠିକିରି କୁଟୀର ତିଆରି କଲେ, ସେଇ ବାବାଙ୍କ ନାଁରେ ଏ ଜାହାନିଆ ପୀର ବାବା ଆଜି ପ୍ରସିଦ୍ଧ। ବୁଝିହେଲା?
ବାବା।
ପୀର ଜାହାନ। ଆଉ କ'ଣ ବୁଝିବାର ଅଛି? ଏହାର ସନସେଟ୍ ଭଲ ଦେଖିବାକୁ, sunset, picnic spot, all these things are available in this place. Clear ନା ଆଉ କ'ଣ ଅଛି? ସମୁଦ୍ରରେ କରେଣ୍ଟ ଆସୁଛି କେମିତି? ଢେଉକୁ ଢେଉ ଲଢ଼େଇ ହେଲେ ତା ଦେହରେ ଗୋଟେ କରେଣ୍ଟ ଆସେ। ପଥରକୁ ପଥର ଘଷିଲେ ଚକମକ କରେ ନା ନାହିଁ? ଶୁଖିଲା କାଠକୁ ଶୁଖିଲା କାଠ ଘଷିଲେ ବି ନିଆଁ ବାହାରେ, ବୁଝ ନା ନାହିଁ? ବଡ଼ ହେଲେ ଏ ବିଷୟରେ ଜାଣିବ। That's all. ଆଉ କ'ଣ? ଆଉ କ'ଣ ବୁଝିବାର ଅଛି? ଆରେ ଆଉ କ'ଣ ବୁଝିବାର ଅଛି? ଆଁ, ଲୁଣିଆ ହେଲା।
Good question.
ପାଣି ଲକ୍ଷ ଲକ୍ଷ ବର୍ଷ ପରେ ଯେତେବେଳେ ଜୀବଜନ୍ତୁ ଗଛଲତା ସବୁ ମରିଯାଆନ୍ତି, ସେ ପାଣି ବର୍ଷା ଜଳ ଆକାରରେ ଆସିକି ସମୁଦ୍ରରେ ମିଶେ, ପୁଣି ସମୁଦ୍ରରୁ ପାଣି ଉପରକୁ ଯାଏ। ଆମର ଶରୀରରେ ଲବଣ ଅଂଶ ଅଛି, ଗଛପତ୍ରରେ ଲବଣ ଅଂଶ ଅଛି। ଲକ୍ଷ ଲକ୍ଷ ବର୍ଷ ଯେତେବେଳେ ଗଛପତ୍ର ଜୀବଜନ୍ତୁ ମରିକିରି ସେ ପାଣିରେ ଧୋଇ ହେଇକିରି ସମୁଦ୍ରରେ ମିଶନ୍ତି, କାଳକ୍ରମେ ପାଣି ଲୁଣିଆ ହେଇଯାଏ। ବୁଝିହେଲା? ପାଣି ଲବଣ ହବ ଇଏ ଆଜି ଗୋଟାଏ ଦିନର 2 ଦିନର ନୁହଁ, ଲକ୍ଷ ଲକ୍ଷ ବର୍ଷ। ହଁ, ପାଣି ଆସି ଏ ଜାଗାରେ ଜମା ହେବା ଦ୍ୱାରା ପାଣି ଲବଣାକ୍ତ ହେଇଛି। ଆଉ କ'ଣ? ଢେଉ ଆସୁଛି ପରା, କେମିତି ଆଉଛି?
ପବନ, ପବନ।
ଆଁ?
ଏମିତି ଇଏ ବଦଳିଲେ ଆଉ ପଚାରନ୍ତୁନି।
ଢେଉ ମାନେ ପବନର କିଛି ରହୁଛି, ତାପରେ ଗୋଟେ କରେଣ୍ଟ।
ପବନର ବେଗ।
ସୂର୍ଯ୍ୟ ଚନ୍ଦ୍ରର ଆକର୍ଷଣ ଯୋଗୁଁ ହୁଏ, ଜୁଆର ହୁଏ ଆଉ ଭଟ୍ଟା ପଡ଼େ। ବୁଝିଲା? ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ଆକର୍ଷଣ ଶକ୍ତି ଯୋଗୁଁ। ବଡ଼ ହେଲେ ପଢ଼ିବ, ତମର ଗୋଟେ ନେକ୍ସଟ କ୍ଲାସରେ ଆସିବ। ହଁ,
ସେ
ସେ କେମିତି ମୁଁ ଜାଣିବି?